ହ୍ୟାଲୋ ଗାଇଜ୍, ଆଜି ଆମେ ଜାଣିବା ଆପଣମାନେ MCQ କ୍ୱେଶ୍ଚନକୁ କିଭଳି ଭାବରେ ସଲ୍ଭ କରିବେ। ଦେଖନ୍ତୁ, ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ କରିବେ କିପରି ବା tricks to solve MCQ questions। MCQ ଯୋଉ କ୍ୱେଶ୍ଚନ୍ସ ଆସିବ, ଆପଣମାନେ କେଉଁ ଜାଗାରେ ଫେସ୍ କରିବେ ଆଗରେ ଜାଣନ୍ତୁ। ଆପଣ ସାଧାରଣତଃ ଏଟା ଏଣ୍ଟ୍ରାନ୍ସରେ ଟୋଟାଲି MCQ test ପଡ଼େ, ମାନେ ଟୋଟାଲ କ୍ୱେଶ୍ଚନ ସେଟ୍ଟା ହିଁ MCQ ଆସେ। କିମ୍ବା ଆପଣମାନେ ଯେକୌଣସି ପରୀକ୍ଷା ବି ଦଉଛନ୍ତି, ମନେକର ଆପଣ ଫିଜିକ୍ସ ଏକ୍ଜାମ, କ୍ଲାସ ଟେଷ୍ଟ କି ମ୍ୟାଥମେଟିକ୍ସ ଏକ୍ଜାମ ବା ବିଜ୍ଞାନ ପରୀକ୍ଷା, ଯେକୌଣସି ଅପ୍ ଟୁ 12th ପର୍ଯ୍ୟନ୍ତ ଆପଣଙ୍କର ବା +3 ଲେଭେଲ ପର୍ଯ୍ୟନ୍ତ ବି ଆପଣମାନେ କିଛି ଲଙ୍ଗ କ୍ୱେଶ୍ଚନ ଥିବ, କିଛି ୱାନ୍ ୱାର୍ଡ କ୍ୱେଶ୍ଚନ ଥିବ, କିଛି ମଧ୍ୟ MCQ question ଥିବ। ସେ MCQ question ମଧ୍ୟ ଆପଣ ଏଇ ଫର୍ମୁଲାରେ ମଧ୍ୟ ଆପଣମାନେ କଲେ ବହୁତ ଆପଣଙ୍କର ମାର୍କରେ ସାହାଯ୍ୟ ହବ। ଦେଖନ୍ତୁ, ପ୍ରଥମ ନିୟମ କ'ଣ କହୁଛି? ସିକ୍ୱେନ୍ସରେ କରନ୍ତୁ ନାହିଁ। ସିକ୍ୱେନ୍ସ ମାନେ କ'ଣ? ମାନେ ମନେକର 10ଟା କ୍ୱେଶ୍ଚନ ପଡ଼ିଛି। 10ଟା କ୍ୱେଶ୍ଚନ ମାନେ କ'ଣ? 1 ନମ୍ବର କରିବା, 2 ନମ୍ବର କରିବା, 3 ନମ୍ବର କରିବା, 4 ନମ୍ବର କରିବା, ଅପ୍ ଟୁ 10 ନମ୍ବର କରିବେ କି? ସେମିତି ନୁହଁ। ଯୋଉଟା ଆସୁଛି ଆପଣମାନେ ଫାଷ୍ଟ କରିଦେବେ। ଯାହାଫଳରେ କ'ଣ ହବ? ଆପଣଙ୍କର କନଫିଡେନ୍ସ ଲେଭେଲ ବଢିଯିବ। ମନେ କରାଯାଉ ଆପଣଙ୍କର 10ଟା କ୍ୱେଶ୍ଚନ ଅଛି। 10ଟା କ୍ୱେଶ୍ଚନ ମନେକର ଆପଣଙ୍କର ଚାରିଟା କ୍ୱେଶ୍ଚନ ହେଇଗଲା, ସେ ଚାରିଟା ଫାଷ୍ଟ କରିଦେବେ। ତାପରେ ଯୋଉ ନେକ୍ସଟ ଛଅଟା କ୍ୱେଶ୍ଚନ କେମିତି କରିବେ ଆମେ ଦେଖିବା। ସିକ୍ୱେନ୍ସରେ ଫାଷ୍ଟ ଯୋଉଟା ଆସୁଛି ଆପଣମାନେ ସେଇଟା କଲେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ କରିବେ? ନେକ୍ସଟ ଦେଖନ୍ତୁ, 2 ନମ୍ବର ଅଛି ଏଲିମିନେଟ। ଏଲିମିନେଟ ମାନେ ଦେଖିବେ ଆପଣ ଯୋଉ ଚାରୋଟି ଅପସନ ଦେଇଛି, କିଛି ଅପସନ ଦେଖିବେ ଗୋଟେ ଗୋଟେ ଅପସନ ଜମାରୁ ହବ, ମାନେ ଆପଣ କହିପାରିବେ ଏଇ ଅପସନଟା କେବେ ହବନି, ଅଖାଡୁଆ ଟାଇପର ଦେଇଥିବ। ସେଇଥିପାଇଁ ଲେଖା ହେଇଛି ରିମୁଭ୍ ଅପସେଟ୍ ଭ୍ୟାଲୁଜ। ମନେକର ଗୋଟେ ପ୍ରଶ୍ନ ଅଛି ଯୋଉଟା କି ଯାହାର ଉତ୍ତରଟା ଜମା ସେଠିକୁ ସୁଇଟେବୁଲ ଖାପ ଖାଉନି, ତେଣୁ କରିକି ଆପଣମାନେ ସେଇଟାକୁ ଫାଷ୍ଟ ଏଲିମିନେଟ କରିଦେବେ। ମନେକର ABCD ଚାରିଟା ଅପସନ ଅଛି, ମନେକର ବି ଅପସନଟି ମନେକର ଟୋଟାଲ ସେଠି ଖାପ ଖାଉନି, ତେଣୁକରି ବି ଅପସନ ହବନି, ଆପଣ ACD ରୁ ଚୁଜ୍ କରିବେ। ଏଇଟା ହଉଛି ରିମୁଭ୍ ଅପସେଟ୍ ଭ୍ୟାଲୁ, ଯୋଉଟା କି ଏଲିମିନେଟ। ବା ଆଉ ଗୋଟେ ଜାଗାରେ ଥାଏ all of the above, none of the above। ମାନେ ଅଲ୍ ଅଫ the above ମାନେ ଏମାନଙ୍କ ମଧ୍ୟରୁ ସବୁ ଗୁଡାକ। ମନେକର ABC ତିନିଟା ଯାକ ଡି ରେ ଅପସନ ଥିବ, ଏମାନଙ୍କ ମଧ୍ୟରୁ ସବୁ ଗୁଡାକ, ବା ଡି ରେ ଅପସନ ଥିବ ନନ୍ ଅଫ the above, ଏମିତି ବି ଥାଏ। ଆପଣମାନେ ଏଭଳିଆ ଯୋଉଠି ପାଇବେ ଦେଖିବେ 90%, ଏଇଟା ମାନେ ସାମ୍ପୁଲ ଟେଷ୍ଟ କରାହେଇଛି ବା ରିସର୍ଚ୍ଚ କରାହେଇଛି ଆ ଉପରେ, 90% ଚାନ୍ସ ରହୁଛି ଏଇଟା ହବାର, ଯୋଉ all of the above or none of the above। ତେଣୁକରି ଆପଣମାନଙ୍କୁ ଯଦି ନ ଆସୁଛି ସେଇ କ୍ୱେଶ୍ଚନଟି, ଆପଣ ଏଇ ଦିଟା ଅପସନ ଆଖି ବୁଜି ମଧ୍ୟ କଲେ ତାର ସମ୍ଭାବନା ବହୁତ ବଢି ଯାଉଛି ଠିକ ହବାର। ଦେଖନ୍ତୁ, ଥାର୍ଡ କ'ଣ? ମୋଷ୍ଟ ପ୍ରୋବାବଲ ଅପସନ ଆପଣମାନେ ଦେଖିବେ ଆଇଦର ବି ଅର୍ ସି। ଯେତେ ଅପସନ ଦେଇଥିବ, ସପୋଜ ଆପଣଙ୍କର 100ଟା କ୍ୱେଶ୍ଚନ ଅଛି, 100ଟା କ୍ୱେଶ୍ଚନରୁ ଦେଖିବେ ବି ସି ଅପସନ ଗୁଡ଼ା ଟିକେ ଅଧିକା ଥିବ, ମାନେ ଉତ୍ତର ଗୁଡାକ ବି ସି ଉତ୍ତର ହଉଥିବା ଅପସନ ଗୁଡାକ ଟିକେ ଅଧିକା ଥିବ, ଆଉ ତା ମଧ୍ୟରୁ ବିଟା ମଧ୍ୟ ଅଧିକା ହଉଛି। ଏଟା ମଧ୍ୟ ସାମ୍ପଲିଂ ଟେଷ୍ଟ ହେଇଛି। ମନେକର 100ଟା କ୍ୱେଶ୍ଚନ ସେଟା ଆମେ ଆଣିକି ଟେଷ୍ଟ କରୁଛୁ, ଏଇଟା ଆପଣମାନେ ବି ରହୁଛି ଅଧିକା ଉତ୍ତର ଆପଣମାନେ ପାଇପାରିବେ। ତେଣୁକରି ଆପଣମାନଙ୍କର ଯଦି ନ ଆସୁଥିବ, ଆପଣ ବି ଅପସନଟି ମଧ୍ୟ ମାରିକି ଆସିପାରିବେ ପରୀକ୍ଷାରେ ବା ଆପଣଙ୍କ ଅନୁସାରେ, ଯଦି ନେଗେଟିଭ ମାର୍କ ନଥାଏ। ନେଗେଟିଭ ମାର୍କ ଥିଲେ କ'ଣ ହବ ସେଟା ମୁଁ ନେକ୍ସଟରେ ପ୍ରମାଣ କରିଦେବି, କେମିତି ଆପଣମାନେ ମାର୍କ ପାଇବେ। ନେକ୍ସଟ ଦେଖିବେ ପିଲେ, ନେକ୍ସଟ ଦେଖନ୍ତୁ, 4 ନମ୍ବରରେ ଆମେ ଦେଖିବା କିଭଳି ଆମେ, ମୁଁ ଆପଣଙ୍କୁ ଉଦାହରଣ ଦେଇକି ଦେଖେଇ ଦଉଛି। ଦେଖନ୍ତୁ, ସପୋଜ 3 ନମ୍ବର କ୍ୱେଶ୍ଚନ, 4 ନମ୍ବର କ୍ୱେଶ୍ଚନ, 5 ନମ୍ବର କ୍ୱେଶ୍ଚନ ଆପଣଙ୍କ ପାଖରେ ଅଛି, ଆଉ ବାକି କ୍ୱେଶ୍ଚନ ହେଇଯାଇଛି। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ ସପୋଜ ଆପଣ ଜାଣିଲେ ଉତ୍ତରଟି ବି ଏବଂ 5 ନମ୍ବର କ୍ୱେଶ୍ଚନ ଜାଣିଲେ ଡି। ତେଣୁକରି ଆପଣମାନେ ମନେକର 4 ନମ୍ବର କ୍ୱେଶ୍ଚନ ଆଟେମ୍ପ୍ଟ କଲେ, 4 ନମ୍ବର ମନେ କରାଯାଉ ଏଟା ଆପଣ ଜାଣିଲେ କୌଣସି କସ୍ମିନ କାଳେ ହେଇପାରିବ ନାହିଁ, ଏଟା କସ୍ମିନ କାଳେ ହେଇପାରିବ ନାହିଁ ଉତ୍ତର, ଏଟା ଅପସେଟ୍ ଭ୍ୟାଲୁଟା ଆପଣ ଏଟାକୁ ଏଲିମିନେଟ କରିପାରିବେ। ତେଣୁକରି ଆପଣମାନଙ୍କ ହାତରେ ଆଇଦର ବି ସି ରହୁଛି ଉତ୍ତର, ବି ସି ଡି ଭିତରୁ ଗୋଟେ ପାଇବେ। ଯେହେତୁ ଆପଣମାନେ ଚୁଜ୍ କରିଛନ୍ତି ବି ହେଉଛି ଆମର ପ୍ରୋବାବଲି ଉତ୍ତର, ତେଣୁକରି ଆପଣମାନେ ବି କୁ ଆପଣମାନେ କ'ଣ କରିପାରିବେ? ବାଛି ପାରିବେ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ ପିଲେ, ମନେକର 7 ନମ୍ବର, 8 ନମ୍ବର, 9 ନମ୍ବର, ସେଇ 4 ନମ୍ବର ଭିତରେ ମନେକର ମୁଁ କହୁଛି, ମନେକର ଏ 7 ନମ୍ବର ଉତ୍ତର ଆପଣ ସି ଜାଣିନେଇଛନ୍ତି ଆଉ 9 ନମ୍ବର ଉତ୍ତର ମଧ୍ୟ ସି ଜାଣିନେଇଛନ୍ତି। ତେଣୁକରି ଏଟା ସିକ୍ୱେନ୍ସରେ ଦେଖିଲେ ସି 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 ସବୁ ହେଇଯାଉଛି। ତେଣୁକରି ଏଠି ସିଟାକୁ ଆପଣମାନେ ମଧ୍ୟ ଇଏ ଟ୍ରିକ୍ ମଧ୍ୟ ପକେଇକି କାଟି ପାରିବେ। ସିଟା ମଧ୍ୟ ମନେକର ଆପଣଙ୍କର କ'ଣ ହଉଛି, ସିଟା ମନେକର ଆପଣଙ୍କର ଏଠି ହବ ନାହିଁ, ତେଣୁ କରିକି ବି ଆପଣଙ୍କ ଯେହେତୁ ମୋଷ୍ଟ ପ୍ରୋବାବଲି ଅପସନ ମୁଁ ଦେଇଛି, ଆପଣମାନେ ଏଠି ବିଟାକୁ ମଧ୍ୟ ଆପଣମାନେ ଟ୍ରାଏ କରିପାରିବେ। କେମିତି ବି ରଖିଲେ ଆପଣମାନେ ମାର୍କ ମିଳିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ବା ଏଇ ଭିଡ଼ିଓରେ ନେକ୍ସଟରେ ଦେଖନ୍ତୁ। ନେକ୍ସଟ ଦେଖିବା 5 ନମ୍ବରରେ ଟାଇମ୍ ମ୍ୟାନେଜମେଣ୍ଟ। ସପୋଜ 100ଟା ପ୍ରଶ୍ନ ଅଛି, ଆପଣ କେତେ ସମୟ ନେବେ? ମନେକର ଗୋଟେ ଘଣ୍ଟା ଅଛି ଟାଇମ୍, ବୁଝିହେଉଛି? ଗୋଟେ ଘଣ୍ଟାକୁ ସପୋଜ ୱାନ୍ ଆୱାରକୁ ଆପଣଙ୍କୁ 100ଟା କ୍ୱେଶ୍ଚନ ଆପଣଙ୍କୁ କରିବାର ଅଛି, MCQ question କେମିତି କରିବେ? ତାମାନେ 50ଟା କ୍ୱେଶ୍ଚନ କେତେ ହବ? 50ଟା କ୍ୱେଶ୍ଚନ ହବ 30 ମିନିଟ୍ସ, 25ଟା କ୍ୱେଶ୍ଚନ ହବ କ'ଣ 15 ମିନିଟ୍। ତେଣୁକରି ଏମିତି ଆପଣ ଭାବିବେନି କେବେ, କାହିଁକି ନା ବବଲିଂ କରିବାକୁ, ସାର୍କଲିଂ କରିବାକୁ ମଧ୍ୟ ଟାଇମ୍ ଲାଗିବ, ବହୁତ ଟାଇମ୍। ତେଣୁ କରିକି 25ଟା କ୍ୱେଶ୍ଚନକୁ ଆପଣମାନେ 10 ମିନିଟରେ କରିବାକୁ ଚେଷ୍ଟା କରିବେ।
ପ୍ରତ୍ୟେକ 25ଟି କ୍ୱେଶ୍ଚନକୁ ଆପଣ 10 ମିନିଟ୍, ମାନେ ଆପଣ ବବଲିଂ ପାଇଁ, ମାନେ 100ଟା ବବଲିଂ ପାଇଁ ଆପଣ 20 ମିନିଟ୍ ଆପଣ ଏକ୍ସଟ୍ରା ରଖିଥିବେ। ବବଲିଂ ପାଇଁ ବହୁତ ଟାଇମ୍ ଲାଗିବ, ନହେଲେ ଆପଣ ସବୁ କରିଦେଇଥିବେ, ବବଲିଂ କରିପାରିବେନି, ଲାଷ୍ଟକୁ ପରୀକ୍ଷାରୁ କାନ୍ଦି କାନ୍ଦି ଫେରିବେ। ସେଥିପାଇଁ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ବଡ଼ ଇସ୍ୟୁ। ଦେଖନ୍ତୁ, ନେକ୍ସଟ ହେଉଛି 6 ନମ୍ବରରେ, ଏଟା ସବୁ ଏକ୍ଜାମ ପାଇଁ ପ୍ରଯୁଜ୍ୟ। ଦେଖନ୍ତୁ, ଆପଣମାନେ ପରୀକ୍ଷା ଦଉଛନ୍ତି, କେବେ ବି ଆପଣ ଓଭର କନଫିଡେଣ୍ଟ ହେଇକି ଟାଇମ୍ ସରିବା ପୂର୍ବରୁ କେବେ ବି ଆସିବେନି। ଏଇଟା ନିଶ୍ଚିତ ଫଲୋ କରିବେ। ଯଦି ବି ଆପଣଙ୍କର ସରିଯାଇଛି, ଆପଣ ଉତ୍ତର ଖାତାଟିକୁ ବାରମ୍ବାର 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 ଚେକ୍ କରିପାରିବେ। କସ୍ମିନ କାଳେ କେବେ ବି ଆପଣମାନେ ପରୀକ୍ଷା ସରିବା ପୂର୍ବରୁ ଖାତା ଦେଇ ଆସିବେ ନାହିଁ। ଟାଇମ୍ ସରିବ, ଖାତାଟି ଦେବେ, ତାପରେ ଆସିବେ। ଏଇଟା ହଉଛି ନିହାତି ଭଲ ଷ୍ଟୁଡେଣ୍ଟର ଏଇଟା ହଉଛି ଗୋଟେ ନିହାତି ଲକ୍ଷଣ।